ନମସ୍କାର, ଆଜି ମୁଁ ବନେଇଛି ଚିଙ୍ଗୁଡ଼ି ତରକାରୀ। ଏଇ ଚିଙ୍ଗୁଡ଼ି ତରକାରୀ ବହୁତ ହି ସ୍ପେଶାଲ ମସଲା ଦେଇ ତିଆରି କରିଛି, ଖାଇବାକୁ ବହୁତ ହି ଟେଷ୍ଟି ହେଇଥିଲା। ତେବେ ଭିଡ଼ିଓ ଟିକେ ଆପଣମାନଙ୍କ ସହିତ ସେୟାର କରୁଛି। ବାଇ ଦ ମୁଁ ପଦ୍ମିନୀ ଫ୍ଲେଭର୍ସ କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଏଠି ମୁଁ ଚିଙ୍ଗୁଡ଼ି ନେଇଛି ଅଧା କେଜି। ତରକାରୀ ପ୍ରସ୍ତୁତ କରିବା ସମୟ ଆଗରୁ ଆମେ କ'ଣ କରିବା ନା, ଚିଙ୍ଗୁଡ଼ିକି ଭଲ ଭାବରେ ସଫା କରିନେବା। ଚିଙ୍ଗୁଡ଼ିର ଯେଉଁ ଉପର ଅଂଶ ଅଛି, ତାକୁ ଖୋଳ କହନ୍ତି। ସେ ଖୋଳକୁ ପ୍ରଥମେ ବାହାର କରିନେବା। ତାର ମୁଣ୍ଡ ଅଂଶର ଉପର ପଟଟାକୁ, ତାକୁ ଖୋଳକୁ ମଧ୍ୟ ବାହାର କରିନେବା। ସେଥିରେ କଣ୍ଟା ଭଳିଆ ଥାଏ, ଯାହାକି ଖାଇବାକୁ ବିଲକୁଲ ଭଲ ଲାଗିନଥାଏ। ଆଉ ଏମିତି ଭାବରେ ତାର ଖୋଳକୁ କଇଁଚି ସାହାଯ୍ୟରେ ହେଉ, ହାତ ସାହାଯ୍ୟରେ ହେଉ, ଆପଣ କାଟିକି ବାହାର କରିନେବେ। ତାର ଗୋଡ଼ ଗୁଡ଼ିକ ମଧ୍ୟ ବାହାର କରିଦେବେ। ଯଦି ବଡ଼ ଚିଙ୍ଗୁଡ଼ି ଥାଏ, ଟାଇଗର ଚିଙ୍ଗୁଡ଼ି, ତାର ଗୋଡ଼ ରଖନ୍ତି, ତାର ଟେଷ୍ଟ ଅଲଗା ଲାଗିଥାଏ। ଏବେ ଏଇ ଚିଙ୍ଗୁଡ଼ିର ଆମେ ଗୋଡ଼ ବାହାର କରିଦେବା ଆଉ ଏମିତି ଛୋଟ ଛୋଟ ଗୋଡ଼ ମଧ୍ୟ ବାହାର କରିଦେବା। ତାର ଯେଉଁ ନିଶ, ମାନେ ତାର ଆଗର ଯେଉଁ ହେୟାର ଥାଏ, ତାକୁ ମଧ୍ୟ ରିମୁଭ୍ କରିଦେବା। ହେଲେ ତରକାରୀରେ ଯେତେବେଳେ ଭାଜିବା, ସେ ତାର ହେୟାର ଗୁଡ଼ିକ, ମାନେ ତା ଗୋଡ଼ ସବୁ ଭାଙ୍ଗିକି ତରକାରୀରେ ନ ପଡ଼ୁ, ନହେଲେ ତାର ଟେଷ୍ଟ ବିଲକୁଲ ଭଲ ଲାଗିନଥାଏ। କାରଣ ଇଏ ଛୋଟ ଚିଙ୍ଗୁଡ଼ି ଅଛି, ତାର ସବୁ ଗୋଡ଼ ଆଉ ଏମିତି ଉପରର ଯେଉଁ ଖୋଳ ଅଛି, ତାକୁ ଆମେ ବାହାର କରିଦେଲେ ଖାଇବାକୁ ବହୁତ ସୁଆଦିଆ ଲାଗିଥାଏ। ଏବେ ଏଇ ଚିଙ୍ଗୁଡ଼ିକୁ ଭଲ ଭାବରେ ସଫା କରିସାରିଲା ପରେ ତାକୁ ଧୋଇ ଥରେ ଦୁଇ ତିନି ଥର ଧୋଇ ସାରିଲି। ତାପରେ ଏଥିରେ ଏଠି ଆମେ ତାକୁ ରୋଷେଇ କରିବା। ରୋଷେଇ କରିବା ପାଇଁ ପ୍ରଥମେ ଗୋଟେ କରେଇରେ କିଛି ତେଲ ନେଇଯାଇଛି। ତେଲ ଗରମ ହେଇସାରିଲା ପରେ ଆମେ ପକାଇଦେବା ଚିଙ୍ଗୁଡ଼ିକୁ। ଚିଙ୍ଗୁଡ଼ିକୁ ଭାଜିବା ପ୍ରଥମେ। ସେଥିରେ ଅଳ୍ପ ଲୁଣ, ଅଳ୍ପ ହଳଦୀ, ଅଳ୍ପ କାଶ୍ମୀର ରେଡ଼୍ ଚିଲି ପାଉଡ଼ର କିମ୍ବା ସିମ୍ପଲ୍ ଲଙ୍କାଗୁଣ୍ଡ ମଧ୍ୟ ଏଠି ପକାଇ ପାରିବେ। ପକାଇକି ଏଠି ଭାଜି ନେବେ। ତାଦ୍ୱାରା ତରକାରୀର କଲର୍ ବହୁତ ଭଲ ଆସିଥାଏ ଚିଙ୍ଗୁଡ଼ିରେ ଆଉ ଖାଇବାକୁ ମଧ୍ୟ ବହୁତ ମଜା ଲାଗିଥାଏ। କେହି କେହି ଏହାକୁ ଭଜା ମଧ୍ୟ ଖାଆନ୍ତି। ଏଇ ଷ୍ଟେଜ୍ରେ ଆପଣମାନେ ଭାଜିକି ତାକୁ ମଧ୍ୟ ଖାଇପାରିବେ। ଚିଙ୍ଗୁଡ଼ି ଟିକେ ଭଜା ହେଇସାରିଲା ପରେ ଯଦି ତରକାରୀ ଝୋଳରେ ପକାଉଛନ୍ତି ଚିଙ୍ଗୁଡ଼ିକି, ତାହେଲେ ଆଉ ଟିକେ ସମୟ ପାଇଁ ଭାଜି ନିଅନ୍ତୁ। ତାର ଯେଉଁ ବାସ୍ନାଟା ଆସିବ, ତରକାରୀରେ ବହୁତ ହି ଭଲ ଲାଗିଥାଏ। ଏବେ ସବୁ ଚିଙ୍ଗୁଡ଼ି ମୋର ବହୁତ ଭଲ ଭାବରେ ଭାଜି ହେଇସାରିଲାଣି। ଏବେ ଗୋଟେ କରେଇରେ ଆମେ ଏହାକୁ ବାହାର କରିନେବା। ଏବେ ଏଇଥିରେ ମୁଁ ଦେଇଦେଉଛି ଆଉ ଅଳ୍ପ କିଛି ତେଲ। ଏଥିରେ ମୁଁ ଚିଙ୍ଗୁଡ଼ିରେ ଆଳୁ ପକାଇ ଝୋଳ କରିବି। ଚିଙ୍ଗୁଡ଼ି ଆଳୁ ଝୋଳ ବହୁତ ହି ଟେଷ୍ଟି ଲାଗିଥାଏ। ଏଥିରେ ଅଳ୍ପ କିଛି ଆଳୁ ଦେଇକି ଏଠି ଭାଜି ନେବା। ଏଠି ମୁଁ ଦୁଇଟି ଆଳୁକୁ ଛୋଟ ଛୋଟ ଏମିତି କରି କାଟିକି ନେଇକି ତାକୁ ଭାଜି ନେବି କିଛି ସମୟ ପାଇଁ। ତେଲରେ ଭାଜି ହେଇସାରିଲା ପରେ ମୁଁ ତ କ'ଣ କରିବି ନା, ସେ ଆଳୁକୁ ବାହାର କରିନେବି। ଭିଡ଼ିଓଟି ସାଙ୍ଗମାନେ ଯଦି କାହାକୁ ଭଲ ଲାଗୁଥିବ, ତାହେଲେ ଏ ପର୍ଯ୍ୟନ୍ତ ଯଦି ଦେଖୁଥିବେ, ପ୍ଲିଜ୍ ଗୋଟେ ଲାଇକ୍ କରିବେ ଆଉ ଯଦି ନୂଆ ଥିବେ, ଚ୍ୟାନେଲରେ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଏଠି ଆମର ଆଳୁ ଭଲ ଭାବରେ ଭାଜି ହେଇସାରିଲାଣି। ଏସବୁକୁ ଗୋଟେ ଜାଗାକୁ ଆମେ ବାହାର କରିନେବା। ଏବେ ଏଇଠି ମୁଁ କ'ଣ କରିବି ନା, ଆଉ ଅଳ୍ପ ତେଲ ଦେଇଦେବି କରେଇରେ। ଦେଇକି ଏଥିରେ ଅଧା ଚାମଚ ଭଳି ଜିରା ଫୁଟେଇବି ଆଉ ତାପରେ ଏଥିରେ ଦୁଇଟି କଟା ହେଇଥିବା ପିଆଜ ମଧ୍ୟ ଆଡ଼୍ କରିଛି। ଏମିତି ନନଭେଜ୍ ଆଇଟମ୍ରେ ପିଆଜର କ୍ୱାଣ୍ଟିଟି ଟିକେ ଅଧିକ ରଖିଲେ ହିଁ ଟେଷ୍ଟ ବହୁତ ଭଲ ଆସିଥାଏ। ପିଆଜକୁ ଆମେ ଭଲ ଭାବରେ ଭାଜିବାକୁ ଦେବା। ଏବେ ଦେଖିନିଅନ୍ତୁ, ଗୋଟେ ମସଲା ମୁଁ ଏଥିରେ ପ୍ରସ୍ତୁତ କରିବି। ଅଳ୍ପ ସୋରିଷ ନେଇଛି, ଜିରା ନେଇଛି, ଧନିଆ ନେଇଛି, ଅଦା, ରସୁଣ ଆଉ ପିଆଜ, ଅଳ୍ପ କିଛି ଗରମ ମସଲା ନେଇଛି, ଡାଲଚିନି, ଅଳେଇଚ ଆଉ ଷ୍ଟାର ନେଇଛି, ଦୁଇଟି ଶୁଖିଲା ଲଙ୍କା। ଏଇଭଳି ଭାବରେ ସବୁ ନେଇକି ଅଳ୍ପ ଟିକେ ପାଣି ଦେଇକି ଏକୁ ପୁରା ଭଲ ଭାବରେ ପାଲିସ୍ କରିକି ବାଟି ଆଣିବା। ଏବେ ମସଲା ତ ବଟା ହେଇସାରିଲାଣି, ପିଆଜ ମଧ୍ୟ ଆମର ଭଲ ଭାବରେ ଲାଲ ହେଇକି ଭାଜି ହେଇ ଆସିଲାଣି। ଏବେ ଏଥିରେ ଆମେ ମସଲାକୁ ଏଡ଼୍ କରିଦେବା। ବଟା ହେଇଥିବା ଯେଉଁ ମସଲା, ତାକୁ ପ୍ରଥମେ ଏଠି ମୁଁ ଏଡ଼୍ କରିଦେଲି। ଏଡ଼୍ କରିସାରିଲା ପରେ ତାକୁ କିଛି ସମୟ ପାଇଁ ଆମେ ଏଠି କଷି ନେବା। ଗୋଟେ ମିନିଟ୍ ଭଲ ଭାବରେ କଷି ହେଇସାରିଲା ପରେ ଏଥିରେ ଆମେ ଅନ୍ୟ ମସଲା ସବୁ ଏଠି ଏଡ଼୍ କରିବା। ଏଠି ପ୍ରଥମେ ମୁଁ ନେଇଯାଇଛି ଅଧା ଚାମଚ ଭଳି ହଳଦୀ ଗୁଣ୍ଡ, ଅଳ୍ପ ରେଡ଼୍ ଚିଲି ପାଉଡ଼ର, ଅଳ୍ପ ରାଗ ଲଙ୍କାଗୁଣ୍ଡ। ତାପରେ ନେବା ଏଥିରେ ଲୁଣ ମଧ୍ୟ ଏକୁ ଏଡ଼୍ କରିବା। କରିସାରିଲା ପରେ ଏକୁ ବହୁତ ଭଲ ଭାବରେ ଆମେ କଷି ନେବା। ଏଇଠି ଯେଉଁ ବଟା ମସଲା ଦିଆହେଇଛି, କଷିବା ପାଇଁ ଟିକେ ଟାଇମ୍ ଲାଗିଥାଏ। ତାକୁ ବହୁତ ଭଲ ଭାବରେ କଷିବା ପାଇଁ ଯଦି ଡ୍ରାଏ ହେଉଛି ମସଲା, ମଝିରେ ମଝିରେ ଅଳ୍ପ ଅଳ୍ପ ପାଣି ମଧ୍ୟ ଦେଇକି ଏଠି କଷିବେ, ଯାହାଦ୍ୱାରା କି ତରକାରୀର ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ। ଏବେ ପାଣି ଭଲ ଭାବରେ ଶୁଖି ସାରିଲା ପରେ ଏଠି ଗୋଟେ ବଡ଼ ଟମାଟର ମୁଁ ଏଠି ଏଡ଼୍ କରିଛି। ଏଇଠି ସବୁ ମସଲାକୁ ଆମେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କଷିବା, ଯେ ପର୍ଯ୍ୟନ୍ତ ଅଏଲ୍ ଆମର ସେପାରେଟ୍ ନ ହେଇଯାଇଛି। ଭଲ ଭାବରେ ଟିକେ ଟିକେ କଷି ହେଇସାରିଲା ପରେ ଆମେ ଏଥିରେ ଯେଉଁ ଆଳୁ ଅଛି, ତାକୁ ମଧ୍ୟ ଏଥିରେ ଏଡ଼୍ କରିବା। ଆଳୁ ପଡ଼ି ସାରିଲା ପରେ 1ରୁ 2 ମିନିଟ୍ ଆମେ କଷିବା। ତାପରେ ଏଥିରେ ଆମେ ପାଣିକୁ ଏଡ଼୍ କରିବା। ଏମିତି ଚିଙ୍ଗୁଡ଼ି ମାଛ ଆଳୁ ଝୋଳରେ ଟିକେ ପାଣିର କ୍ୱାଣ୍ଟିଟି ଅଧିକ ରଖିଲେ ତରକାରୀ ବହୁତ ଭଲ ଲାଗିଥାଏ। ଝୋଳର ଯେଉଁ ଅଛି ବାସ୍ନା, ତାକୁ ବହୁତ ଭଲ ଲାଗେ। ସେଥିଲାଗି ଏଠି ମୁଁ ଟିକେ କ୍ୱାଣ୍ଟିଟିରେ ଅଧିକ ପାଣି ଦେଇଛି। ଏମିତି ଆଳୁ ଦିଆହେଇଛି, ଆଉ ଯେତେବେଳେ ସିଝି ସାରିବ ସେ ଝୋଳ ମଧ୍ୟ ଟିକେ ମରିଯିବ ଆଉ ତରକାରୀ ବହୁତ ଭଲ ଲାଗିବ। ଆଳୁ ଆମର ଭଲ ଭାବରେ ସିଝି ଯାଇସାରିଲା ପରେ ଏଠି ମୁଁ ଚିଙ୍ଗୁଡ଼ିକୁ ଏଡ଼୍ କରିଛି। ଆଉ ଚିଙ୍ଗୁଡ଼ିକୁ ଏଡ଼୍ କରିସାରିଲା ପରେ 5 ମିନିଟ୍କୁ ବସେଇବା, ଯାହାଦ୍ୱାରା କି ଚିଙ୍ଗୁଡ଼ି ଭଲ ଭାବରେ ତା ସାଙ୍ଗରେ ମିଶିଯିବ, ତରକାରୀ ଗୋଟେ ଭଲ ବାସ୍ନା ଆସିବ। ତେବେ ତାପରେ ଯାଇକି ଆମେ ଏଥିରେ ଗୋଟେ ମୁଠା ଭଳିଆ ଧନିଆ ପତ୍ର ପକାଇବା ଆଉ ଅଳ୍ପ କିଛି ଗରମ ମସଲା ପକାଇବେ। ଦେଖିପାରୁଥିବେ ତରକାରୀର କଲର୍ ଆଉ ଟେକ୍ସଚର୍ କେତେ ବଢ଼ିଆ ହେଇଛି, ଦେଖିବା ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ହେଇଥିଲା। ଏବେ ଏହାକୁ ସର୍ଭ କରିବା। ଦେଖିପାରୁଥିବେ କେତେ ଡେଲିସିୟସ୍ ହେଇଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ପ୍ଲିଜ୍ ପସନ୍ଦ ଆସୁଛି, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏତିକି ରହିଲି, ଜୟ ଜଗନ୍ନାଥ।